ସାଙ୍ଗମାନେ, ମୁଁ ପିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆଜି ହେଉଛି ରବିବାର ଆଉ 24 ତାରିଖଠୁ ପୁରା ମେଘ ହେଉଥିଲା, ଝିପ୍ ଝିପ୍ ମେଘ ହେଉଥିଲା ଆଉ ମାନେ ମେଘୁଆ ପାଗ କରିଥିଲା ଯେ ଆଜି ହେଉଛି ରବିବାର। ଆଜି ଡେଟ୍ ହେଉଛି 27 ତାରିଖ। 24, 25, 26 ଆଉ ତା ଆଗରୁ ଗୋଟେ ଦିନ ପୁରା କଣ୍ଟିନ୍ୟୁ ଏମିତି ଚାଲିଥିଲା, ପୁରା ମେଘୁଆ ପାଗ ହେଇକି ଜମା ଖରା ହେଉନଥିଲା। ଆଜି ଟିକେ ଖରା ହେଉଛି, ସେଥିପାଇଁ ମୁଁ ପଳେଇ ଆସିଲି ତଳେ। ଯାହା ସବୁ କପଡ଼ା ଆମର ଶୁଖିଥିଲା, ସବୁ ତ ଓଦା ଓଦା ଥିଲା, ସେଇ ଘରେ ଯାହା ଫ୍ୟାନ୍ ହେରିକାରେ ପଡ଼ିକି ଶୁଖା ହେଉଥିଲା। ଆଉ ସବୁ ନେଇକି ପଳେଇ ଆଇଲି ଛାତ ଉପରକୁ ଶୁଖେଇବା ପାଇଁକି। ଶୁଖିଗଲା। ଆହୁରି ଏତେ କପଡ଼ା ରଖା ହେଇଛି, ଆଉ ସେଗୁଡ଼ା ପୁଣି ଆଜି ସବୁ ଗାଧେଇଲା ବେଳେ ସବୁ ସଫା କରିକି ଶୁଖେଇ ଦେଲେ ଶୁଖିଯିବ ସବୁ। ଝିଅର ଡ୍ରେସ୍, ମୋର ସବୁ ସେମିତି ପଡ଼ିଛି। ଆଉ ଘରେ ଏତେ ଶୁଖେଇବୁ କେମିତି? ସଫା କଲେ ସେଗୁଡ଼ା ଶୁଖିବ କେମିତି ଘରେ? ଆଉ ଏମିତି କରିକି ମମି କହିଲା, ସବୁ ରଖିଦିଅ, ଯେତେବେଳେ ଖରା ମାରିବ ଏକାଥରେ ସବୁ ସଫା କରିଦେବା। ଆଉ ଆଜି ଯାହା ହଉ ଖରା ହେଉଛି, ଟିକେ ଭଲ ଲାଗୁଛି। ଛାତ ଉପରେ ଟିକେ ଖରାରେ ଠିଆ ହେଇକି ଯିବି ଆଉ 5-10 ମିନିଟ୍ ଖଣ୍ଡେ। ଆଉ ମୋ ଭାଇର ଝିଅର ଯାଇଛନ୍ତି, ମାର୍କେଟ ଯାଇଛନ୍ତି। ଯାଇଛି କ'ଣ ଜଳଖିଆ ପାଇଁ। ମୁଁ କହିଲି, ଯା, ଆଜି ସଣ୍ଡେ ଅଛି, ଇଟଲି ଫିଟଲି କ'ଣ ଆଣିବୁ ଖାଇବା। ଆଉ ଆଇଁଷ ହେରିକା ତ ଖାଉନି, ଯେହେତୁ କାର୍ତ୍ତିକ ମାସ ଚାଲିଛି। ମୁଁ ଆଗରୁ କରୁନଥିଲି, କିନ୍ତୁ ଏବେ କାହିଁ ଇଚ୍ଛା ହେଉଛି ବାରିବା ପାଇଁ କି ଆଇଁଷ ଫାଇଁଷ ଖାଇବାକୁ ଇଚ୍ଛା ହେଉନାହିଁ ଏତେ। ନହେଲେ ମୁଁ ଆଗରୁ କେବେ ବି କାର୍ତ୍ତିକ ମାସରେ ଯେଉଁ ପଞ୍ଚୁକ 5 ଦିନ ହୁଏ ନା, ସେଇଟା ହେଉଛି ଖାଉନା। କିନ୍ତୁ ଏବେ ମୁଁ କହିଲି ନାଇଁ, ଖାଇବିନି, ଖାଉନି। ଆଉ ଝିଅ ଖାଉଛି, ଝିଅକୁ ଅଣ୍ଡା ଆଣିକି ଦେଇ ଦେଉଛି କେତେବେଳେ କେମିତି ଅଣ୍ଡା। ସିଏ ଛୋଟ ଛୁଆ, ତାର କ'ଣ ଅଛି। ଆଉ ମୋ ମମିର ମୋର ଖାଉନୁ। ମୋ ଭାଇ ଖାଉଛି, କିନ୍ତୁ ମୋ ମମିର ମୋର ଖାଉନୁ। ଆଉ ତାକୁ କହିଛି, ଆଜି ରବିବାର ତ, ମୁଁ କହିଲି ଦେଖିବା ପନିର ଫନିର, ପନିର ହେରିକା ଯଦି କ'ଣ ଥିବ ଆଣିବୁ। ଦେଖିବା କ'ଣ ନେଇକି ଆସୁଛି। ଆଉ ଜଳଖିଆ ଆସିଛି, ତରକାରୀ, ପିଠା ଆଉ ଗୁଲୁଗୁଲା ଝିଅକୁ ଖୁଆଇଦେବି। ଆଉ ପନିର ବି ଆସିଛି, ରନ୍ଧା ହବ ଆଉ ଦ୍ୱିପହରେ। ଆଉ ଇସୁ, ତୁ ପୁଅ ସାଙ୍ଗେ ଯାଇଥିଲୁ ମାର୍କେଟ, ପନିର ନେଇକି ଆସିଲୁ? ହଁ, ତୋତେ ଇଟଲି ଭଲ ଲାଗେ ଟି ଖାଇବାକୁ? ହଁ।
ଆଉ ଗୁଲଗୁଲି ବି ଖାଇବାକୁ ମଜା ଲାଗେ।
କ'ଣ ଏଇଟା? ଅନେଇଲୁ ଆଡ଼େ।
ଗୁଲଗୁଲିଆ।
ଆଡ଼େ ନା।
ଗୁଲଗୁଲିଆ।
ଗୁଲଗୁଲିଆ, ତା ନାଁ ହଉଛି ଗୁଲଗୁଲା। ତା ନାଁ କ'ଣ?
ଗୁଲଗୁଲା।
ଆଉ ଗୁଲଗୁଲିଆ ଖା ଟିକେ, କାଖିଦେଲୁ। ଇଟଲି ପିଠା ଏଇଟା କ'ଣ?
ଇଟିଲି ପିଠା।
ହୁଁ, ହଉ, ଖା। ଝିଅକୁ ଖୁଆଇଦେଲି ଆଉ ଇଟଲି ନା ବଢ଼ିଆ ଲାଗୁଛି ଖାଇବାକୁ। ଝିଅ ବି କହିଲା, ତାକୁ ବି ଭଲ ଲାଗୁଛି। କହୁଛି, ମାମା, ଆଉ ମୁଁ ସ୍କୁଲ ଗଲେ ମୋତେ ସକାଳୁ ଇଟଲି ଦେଇଦେବ, ମୁଁ ମୋର ଖାଇକି ଯିବି। ମୁଁ ମୋର ଏଇ ରୁମ୍ ଭିତରେ ଖାଇଦେଉଛି। ଆଉ ମମି ଖାଇନି, ମମି ଗାଧେଇ ଯାଇଛି। ଗାଧେଇକି ଆଇଲେ ସେ ତାର ଖାଇବ। ଆଉ ମୁଁ ଏତେ ଆଉ ଅପେକ୍ଷା କରେ ନା। ମମି ଖାଇଲା ବେଳକୁ ନା ଟିକେ ଲେଟ୍ ହୁଏ ଆଉ ମୁଁ ଲେଟ୍ ଯାଏ। ମୁଁ 9ଟା ଭିତରେ ଖାଇଦିଏ, ମୁଁ ଆଉ ଅପେକ୍ଷା କରେ ନା। ତାପରେ ଦ୍ୱିପହରେ ସାଙ୍ଗ ହେଇକି ଖାଉ, ରାତିରେ ସାଙ୍ଗ ହେଇକି ଖାଉ। ସକାଳ ଟାଇମ୍ଟା ମମି ସାଙ୍ଗେ ଆଉ ସାଙ୍ଗ ହେଇକି ଖାଇପାରେନି, କାରଣ ସେ ଟିକେ ଲେଟ୍ରେ ଖାଏ। ପନିର କାଟି ଦେଇଛି ଆଉ ତାକୁ ତେଲରେ ନ ଛାଣିକି ଟିକେ ବେଶୀ ତେଲ ଦେଇକି ଭାଜି ଦେଇଛି। ଆଉ ଇଏ ଆଗକାଳର ଯେଉଁ ଲୁହା କଡ଼େଇ, ୟା ଦେହରେ ତ ଜମା କିଛି ଲାଗୁନି। ଆଉ ଟିକେ ତେଲ ଦେଲେ ବି ତରକାରୀ ପତ୍ର ସବୁ ହେଇଯାଉଛି ଆଉ କୌଣସି ଜିନିଷ ଲାଗିବାର ନାହିଁ। ଭଜା ଭାଜିଲେ ବି ପୁରା ଗୋଟା ଗୋଟା ହେଇକି ପୁରା ଭାଜି ହେଉଛି। ଆଉ ମୁଁ କହିଲି, ପନିର ତ ଏମିତି ତେଲ ଦେଲେ ପନିର ତ ଲାଗୁନି, ଭାଜି ଭୁଜି ହେଇଯାଉଛି, ଆଉ କାହିଁ ତେଲ ପକେଇକି ଛାଣିବି? ଆଉ ମସଲା ମସଲି କଷି ଦେଉଛି, ଆଳୁ ବି ଭାଜି ଦେଇଛି ଟିକେ, ଗଲା ହେଇଯିବ ତରକାରୀ ରେଡ଼ି, ଖାଇବି। ଆଉ ପନିର ତରକାରୀ ବି ଭଲ ଲାଗେ ଆଉ ଝିଅ ବି ଖାଇବ। ଆଉ ଆଇଁଷ ଖାଉନି, ଏଇ ପନିର ଛତୁ ଫତୁ ଏମିତି ଖାଇକି ରହିବା। ଆଉ
କୋଳି ଖଟା।
କ'ଣ ଖାଉଛ ଭାଉଜ?
କୋଳି ଖଟା।
ଦେଖେ, ଆମ ଆଡ଼େ କ'ଣ ଭାଉଜ, ତମେ ଯୋଉ ଯାଇଥିଲ ଗୋପ ସାଡ଼େ ପବନ ମେଘ ଫେଘ ଜୋରେ ହେଇଛି ନା ହେଇନି?
ନାଇଁ, ଅଳ୍ପ ହେଇଛି।
ଅଳ୍ପ ହେଇଛି ଟି। ଆମର ତ ସେମିତି ଅଳ୍ପ ହେଲା ଆଉ ଦାନା ଦାନା ଦାନା। ପୁଅ ଯୋଉଠି ଲ୍ୟାଣ୍ଡଫଲ୍ ହେଇଛି ସେଇଠି ଯାହା ଟିକେ ହେଇଛି ଆଉ ନା ଇଆଡ଼େ ହେଇନି କିଛି। ଏଠୁ ଆଜି କେତେ ଦିନ ପରେ ଖରା ଟିକେ ହେଲା। 23 ତାରିଖରୁ ମେଘୁଆ ପାଗ ନା, ଆଜି ଯାଇକି 27 ନା 28 ଆଜି ହେଲାଣି?
27 ତାରିଖ ହେଲା, 27 ତାରିଖ। 28 ତାରିଖ।
ଆଜି 28, ଆଜି ଯାଇକି ଟିକେ ପାଗ ଦେଇଛି।
ସେ କହିଥିଲା ତ 27 28ରେ ପାଗ ଦେବ।
ହଁ।
ଭଦ୍ରକରେ ସିଆଡ଼େ ସବୁ କେଜି ପାଣି।
ହଁ।
ବନ୍ୟା ହେଇଯାଇଛି।
ଆଜି ଟିକେ ପାଗ ହେଲା ବେଳକୁ ଟିକେ ଭଲ ଲାଗୁଛି। ବର୍ଷା, ଲୁଗାପଟା ଶୁଖୁନି, ବୋପା ମାଲୋ। ଇଏ କ'ଣ, ତତେ ମିଠା ଖଟା ପସନ୍ଦ ନା ରାଗ ଲୁଣି ଖଟା?
ପାଟି ଭଲ ଲାଗୁନି, ଟିକେ ଖାଇଦବା କଥା।
ତୋ ପାଟି କାହିଁ ଭଲ ଲାଗୁନି? ତୋର କ'ଣ ହେଇଛି କି? ଥଣ୍ଡା?
ଆମ ଥଣ୍ଡା ହେଇଯାଇଛି ଆଉ ଖାଇଦବା।
ଭଗବାନ। ତମକୁ ବି ଥଣ୍ଡା ହେଇଛି ଭାଉଜ? ଆଁ?
ଏ ପାଣି ସେ ପାଣି ଧରି ପକେଇଲା ଆଉ।
ହଉ, ଖାଅ।
ଦ୍ୱିପହରେ ମମିର ମୋର ସାଙ୍ଗ ହେଇକି ଖାଉଛୁ ଭାତ, ଡାଲି ବି କରାହେଇଥିଲା। ଆଉ ଡାଲି କାଳେ ଝିଅ ତରକାରୀ ହେରିକା ଖାଇବନି କି କ'ଣ, ସେଥିପାଇଁ ମମି ଡାଲି ବି କରିଥିଲା। ଆଉ ପନିର, ଆମେ ପନିର ତରକାରୀ ନେଇ ଆସୁ। ଆଉ ମୁଁ ଡାଲି ହେରିକା ଆଣିଲିନି, ଆଡ଼େ ତ ତରକାରୀ ଅଛି, ପୁଣି କିଏ ଡାଲି ହେରିକା ଆଣିବ? ଆଉ ରଖିଦେଇଛି, କାଳେ ଝିଅ କେତେବେଳେ କ'ଣ ଖାଇବ। ଡାଲି ରଖା ହେଇଯାଇଛି ଟିକେ। ଡାଲି ହେଇଥିଲା କେବଳ ଝିଅ ପାଇଁ ଆଉ ମୋ ଭାଇ ପାଇଁକି। ଆଉ ମମି ସାଙ୍ଗେ ଖାଇ ପିଇ ଦେଇକି ଯାଇକି ଟିକେ ଶୋଇପଡ଼ିବି। ଆଉ ଉତ୍ତରାଖଣ୍ଡରେ ନା ମୁଁ ଶୋଉନଥିଲି ଏତେ, କିନ୍ତୁ ଘରକୁ ଆସିକି ଝିଅ ଶୋଉଛି, ମୁଁ ବି ଶୋଇପଡ଼ୁଛି। ଶୋଇବାର କାରଣ ହେଉଛି ଆମ ଘରେ ମୋ ଫୋନ୍ରେ ଜମାରୁ ବି ନେଟୱାର୍କ ଆସୁନି। ଜିଓ ସିମ୍ ମୋର, ଆଉ ତା ଦେହରେ ଜମାରୁ ନେଟୱାର୍କ ଆସୁନି। 5G ମୋର, 5G ବି ଟୋଟାଲି ଆସୁନି, 4G ବି ଆସୁନି, କିଛି ଆସୁନି। ଘରେ ମୁଁ କାହା ସାଙ୍ଗେ କଥା ହେଇପାରୁନି, ମୋବାଇଲ ଦେଖିପାରୁନି। ଆଉ କ'ଣ କରିବି? ଖାଇଦେଉଛି, ଶୋଇପଡ଼ୁଛି। ଆଉ ଟାୱାର ଆସିଲେ ସିନା ମୋବାଇଲ ହେରିକା ଦେଖିବି, ଟାଇମ୍ ପାସ୍ ହେଇଯିବ। ଆଉ ଟାଇମ୍ ପାସ୍ ତ ହେଉନି, ଯେତେବେଳେ ଟାଇମ୍ ମିଳୁଛି ମୁଁ ଶୋଇପଡ଼ୁଛି। ସନ୍ଧ୍ୟା ହେରିକା ତ ଦିଆ ସରିଲାଣି କେତେବେଳୁ, ଏବେ ଟାଇମ୍ ହେଇଗଲାଣି। ସନ୍ଧ୍ୟା ଦେଇଦେଲି 5:30ରେ, ଏବେ ଟାଇମ୍ ହେଇଗଲାଣି 6:30। ତାପରେ ଝିଅକୁ ଟିକେ କର୍ଣ୍ଣଫ୍ଲେକ୍ସ ଖୁଆଇଲି। ଆଉ ଆମର ସବୁ ସାର୍ଟ ପ୍ୟାଣ୍ଟ ଏଇ ଘରେ ଏମିତି ଥାକରେ ଭଙ୍ଗା ଭଙ୍ଗି କରିକି ଥୋଇ ଦେଇଛି। ଆଉ ତାପରେ ମୋର ଯେତିକି ଡ୍ରେସ୍ ଦରକାର ପିନ୍ଧିବା ପାଇଁକି ସେତିକି କାଢ଼ିଛି, ସେତିକି କାଢ଼ିକି ପିନ୍ଧୁଛି। ଆଉ ସବୁ ଡ୍ରେସ୍ ନା ମୁଁ ସବୁ ପ୍ୟାକ୍ କରିକି ଯେଉଁ ଲଗେଜ୍ ହେରିକା ଥିଲା ନା, ତାର ଭିତରେ ସବୁ ରଖିଦେଇଛି। କିଏ ଏତେ ଡ୍ରେସ୍ ଗୁଡ଼ାକ କାଢ଼ିକି ପିନ୍ଧିବ ଘରେ? ମାନେ ବେଶୀ ଇଏ ହେବ। ଯେତେବେଳେ କୁଆଡ଼େ ଯିବି, ଡ୍ରେସ୍ ହେରିକା ବାହାର କରିକି ପିନ୍ଧିବି। ଆଉ ଏଇଟା ବରା ଆଉ ଆଳୁଚପ୍ କିଏ ଆଣିଛି? ମାମୁଁ, ମୋ ଭାଇ ଆଣିକି ଦେଇ ଦେଇ ଯାଇଛି, କହିଲା ଖାଇଦେବ। ଇସୁ ତ ଖାଇବନି, ଇସୁ ଯାଚିଲେ ବି ଖାଇବନି, କାନ୍ଦିବ ଏଇନିକା। ତୁ ଏଇନା ପଢ଼ିବୁ ନା? ଆଉ ଏବେ ଆଉ କିଛି ନାହିଁ, ଖାଇଦେବି ଟିକେ, ଖାଇକି ଯାଇକି ଝିଅକୁ ପଢ଼େଇବି। ସିଏ କାନ୍ଦିବ ମୋ ଭାଇ ସାଙ୍ଗରେ ବୁଲିବା ପାଇଁ। ମୁଁ ତାକୁ ରାତିରେ ଛାଡ଼ୁନି। ଏତେ ମଶା ଏଠି, ଭଗବାନ, ଏତେ ମଶା। ଘର ମାନେ ଘରକୁ ଯେଉଁ ଲାଗିଛି ଗଛ ଗୁଡ଼ାକ ନା, ସବୁ ଜଙ୍ଗଲ ଭଳିଆ ହେଇଯାଇଛି। ମଶା ତ ବେଶୀ ହେବ ନା, ପ୍ରବଳ ମଶା। ବାପରେ, ଏତେ ମଶା, ଘରେ ବସେଇ ଉଠେଇ ଦେଉନାହାନ୍ତି। ଆଉ ମୁଁ ଯେଉଁ ରୁମ୍ଟାରେ ଶୋଉଛି ନା, ମୁଁ ସେ ରୁମ୍ଟାକୁ ପୁରା ବନ୍ଦ କରିକି ରଖୁଛି, ଜମା ଖୋଲୁନି। ଯେତିକି କାମ ପଡ଼ୁଛି ସେତିକି ଖୋଲୁଛି, ନହେଲେ ଜମା ଖୋଲୁନି। ମାନେ ମଶା ରଖେଇ ଥୋଇ ଦେଉନାହାନ୍ତି, ମାନେ ମୁଣ୍ଡ ଖରାପ କରିଦେଉଛନ୍ତି। ଏଇଭଳିଆ ମଶା ଟେକିକି ନେଇଯିବେ। ଆଉ ଏଇଭଳିଆ ଆଉ ବସିଛି, ଯାଉଛି ଖାଇଦେବି, ତାପରେ ଝିଅକୁ ଟିକେ ପଢ଼େଇବି। ପଢ଼ାପଢ଼ି ନ କଲେ ଭୁଲିଯିବ। ସେଠି ଯେତିକି ପଢ଼ାପଢ଼ି କରିପାରୁଥିଲି, ଏଠି ଟିକେ କମ୍ କମ୍ ହେଇଛି। ଦେଖିବା ପଢ଼େଇବା କ'ଣ ହେଉଛି। କାଲିଠୁ ଭାବିଛି ତାକୁ ସ୍କୁଲରେ ନେଇକି ଟିକେ ବସେଇବି। ଘର ପାଖରେ ନା ସରକାରୀ ସ୍କୁଲ ଅଛି, ଯେଉଁଠିକି ମୁଁ ବି ପଢ଼ୁଥିଲି, ପ୍ରଥମରୁ ପଞ୍ଚମ ଯାଏଁ ପଢ଼ୁଥିଲି। ଆଉ ଝିଅକୁ ନେଇକି ଅଙ୍ଗନବାଡ଼ିରେ ଦେଖିବା ବସେଇବା କାଲିଠୁ। ଟିକେ ଆଗ ଯାଉ, ଛୁଆଙ୍କ ସାଙ୍ଗରେ ବସା ଉଠା କରୁ, ମିଶୁ, ତାପରେ ଦେଖିବା ସ୍କୁଲ କଥା ଟିକେ ଭାବିବା। ଆଗ ଟିକେ ଯାଉ, ବସୁ, କ'ଣ ଅଛି। ଆଉ ଦେଖିବା, କାଲି ତ ସୋମବାର ଅଛି, ଆଜି ରବିବାର ଅଛି। ସୋମବାର ଯଦି ସେ ସ୍କୁଲ ହେରିକା ଗଲା, ମୁଁ ଭିଡ଼ିଓ କରିବି ଯାଇକି କ'ଣ କରୁଛି କ'ଣ ନାହିଁ। ଯଦି ମାନେ ଦେଖେଇ ହେବ, ଦେଖେଇବି ଟିକେ। ଯାଉ ଦେଖିବା, ବସୁ, ଆଉ କ'ଣ କରିବା। ଟିକେ ଛୁଆଙ୍କ ସାଙ୍ଗରେ ସାଙ୍ଗସାଥି ହଉ, ତାପରେ ସେ ସ୍କୁଲରେ ଏତେ ସମୟ ବସି ପାରୁଛି କି ନ ବସି ପାରୁଛି ଟିକେ ଦେଖିବା କଥା। ନହେଲେ ଏବେ ଯଦି ସିଆଡ଼େ ସ୍କୁଲ ହେରିକାକୁ ପଠେଇ ଦେଉଛି, ସେ ମୋତେ ପୁରା ହଇରାଣ କରିଦେବ ରେ ବାବା, ବହୁତ ହଇରାଣ କରିବ। ଆଳୁଚପ୍ ଝିଅ ତ ଏଗୁଡ଼ା ଖାଉନି। ମୁଁ ବି ଚାହୁଁଛି ତାର ଏଗୁଡ଼ା ଆଦତ ନ ପଡ଼ୁ। ଖାଉନି ବରା ଫରା, ଚପ୍ ହେରିକା ଦେଲେ ସେ କିଛି ଖାଉନି। ବାହାରକୁ ବେଶୀ ଛାଡ଼ୁନି କି ଦୋକାନ ପଟା ବେଶୀ ତାକୁ ଦେଖାଉନି। କାଳେ ଚକୋଲେଟ୍, କୁରକୁରି ଇଏ ସିଏ ଛୁଆଙ୍କଠୁ ଦେଖିକି ଖାଇବ। ମୁଁ ଚାହୁଁନି ସେ ପ୍ୟାକେଟ୍ ଜିନିଷ କିଛି ଖାଉ। ଆଉ ଲେଜ୍, କୁରକୁରି ଏଗୁଡ଼ା ଖାଇକି ମୁଁ ଦେଖିଛି ମୋରି ଆଖି ଆଗରେ ଛୁଆଙ୍କର ବାନ୍ତି ହେରିକା ହୁଏ, ଛୁଆଙ୍କର ଭୋକ ମରିଯାଏ ସେ ପ୍ୟାକେଟ୍ ଜିନିଷ ଗୁଡ଼ାକ ଖାଇକି, ଯେଉଁଟାକି ସେମାନେ ବାହାର ଜିନିଷ ବେଶୀ ଖାଇବେ ଆଉ ଘର ଜିନିଷ କମ୍ ଖାଇବେ। ଝିଅ କ'ଣ ବାହାର ଜିନିଷ କିଛି ଖାଉନି। ଘରେ ଭାତ, ଡାଲି, ପନିର ଆଉ ଆଇଁଷ ତ ଝିଅ ଖାଏ ନା, ଅଣ୍ଡା ଟିକେ ଖାଏ, ଚିକେନ୍ ମାଛ ହେରିକା ଖାଏ ନା। ତାକୁ ଛାଡ଼ିକି ଘରେ ଯେଉଁ ଜିନିଷ ବି ବନା ହୁଏ, ଭାତ ଡାଲମା ହଉ, ଯାହା ବି ହଉ, ତରକାରୀ ପତ୍ର, ଘରେ ସେ ପେଟ ପୁରାଇକି ସେଇ ଜିନିଷ ଗୁଡ଼ାକ ଖାଏ। ଆଉ ଯଦି ସିଏ ବାହାର ଖାଇବା ଥରେ ଷ୍ଟାର୍ଟ କରିଦେଉଛି, ସେ ପ୍ୟାକେଟ୍ ଜିନିଷ ଗୁଡ଼ାକ, ସେଗୁଡ଼ାକରେ ପେଟ ପୁରା ଭରିକି ରହିବ। ଛୁଆ ଘର ଖାଇବା ଜମାରୁ ବି ଖାଇବନି। ସେଥିପାଇଁ ମୁଁ ଚେଷ୍ଟା କରୁଛି ସେ ଘର ଖାଇବା ଯେତିକି ଖାଉଛି ଖାଉ, ବାହାର ଖାଇବା ନ ଖାଉ। ପେଟ କ'ଣ ହେବ, ଇଏ ହେବ, ବହୁତ ପ୍ରକାର ପ୍ରୋବ୍ଲେମ୍ ଦେଖେଇବ ରେ ବାପା। ବରା ଚପ୍ ବି ଭଲ ଲାଗୁଛି, ବରା ବି ଭଲ।
ଆଗକୁ ଯେହେତୁ ଦୀପାବଳୀ ଅଛି, ଦେଖନ୍ତୁ କେତେ ସୁନ୍ଦର ପ୍ୟାକେଜିଂ ହେଇଛି। ଆଉ ପତିଦେବଙ୍କୁ କ'ଣ ମିଳିଛି ଏ ବକ୍ସରେ? କିଛି ସୁନା ଫୁନା ମିଳିନି ତ? ମୋତେ ତ ବକ୍ସଟା ଦେଖିକି ସେଇଭଳିଆ ଲାଗୁଛି। ଦେଖିବା ଚାଲନ୍ତୁ ୟା ଭିତରେ କ'ଣ ଅଛି। ହେଲା, ଆଉ ଏଇଟା ହଜବେଣ୍ଡକୁ ମିଳିଛି। ଆଉ ବହୁତ ମିଠା ବି ମିଳେ। ଏଥରକ ତ ମୁଁ ନାହିଁ, ମିଠା ଗୁଡ଼ାକ ବହୁତ ମିସ୍ କରିବି। ଆମେ ଏତେ ମିଠା ଦିଅନ୍ତି ଯେ ସମସ୍ତଙ୍କୁ ବଣ୍ଟା ବଣ୍ଟି, ମାନେ ଆମକୁ କିଛି ମିଠା କିଣିବାକୁ ପଡ଼େନି, ଏତେ ମିଠା ଅଫିସରୁ ମିଳିଥାଏ। ସମସ୍ତଙ୍କୁ ଦବା ନେବା କରି ଆମେ ଖାଇ ପିଇକି ମାନେ ସଫିସିଏଣ୍ଟ ମିଠା ହେଇଯାଏ। ଆଉ ଏଥରକ ମିଠା ବି ମିଳିଛି। ଆଉ ୟା ଭିତରେ କ'ଣ ଅଛି ଆପଣମାନେ ଦେଖନ୍ତୁ। ୟା ଭିତରେ ଅଛି ଡ୍ରାଏ ଫ୍ରୁଟ୍ସ, କାଜୁ, ଆଲମଣ୍ଡ ଆଉ କିସମିସ୍, ଅଖରୋଟ, ଏଇଗୁଡ଼ାକ ସବୁ ଅଛି। ଆଉ ଆର ବର୍ଷ ନା ଡ୍ରାଏ ଫ୍ରୁଟ୍ସ ଦେଇନଥିଲେ ବୋଲି ମୁଁ ମନ ଦୁଃଖ କରିଥିଲି। ମୁଁ କହିଲି ଡ୍ରାଏ ଫ୍ରୁଟ୍ସ ଦେଲେନି। ଆଉ ଏଇଟା ଭଲ, ମିଠା ଅପେକ୍ଷା କେତେ ମିଠା ଖାଇବ, ଡ୍ରାଏ ଫ୍ରୁଟ୍ସ ଆରାମରେ ରଖିକି ଖାଇପାରିବ ନା, ବହୁତ ବଢ଼ିଆ। ଆଉ ଦେଖନ୍ତୁ ଏତେ ସୁନ୍ଦର ଭାବରେ ମାନେ ପ୍ୟାକେଜିଂଟା ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ବଢ଼ିଆ, ଆଉ ପୁରା ହଜବେଣ୍ଡ ଖୁସି, କହୁଛନ୍ତି ରଖିକି ଖାଇବି। ଆଉ ଖାଇବି, ଆଉ ଖାଇସାରିଲା ପରେ ଏ ଯେଉଁ ଡବା ଗୁଡ଼ାକୁ ମସଲା ଡବା କରିଦେବି ମୋତେ କହୁଛନ୍ତି। ମିଠା ବି ବହୁତ ମିଳିଥିଲା। ଇଏ ନା ମିଠା ହେରିକା ବଣ୍ଟା ବଣ୍ଟି କରିଦେଲେ। ଆଉ ମୋତେ ତ ଏତିକି ଫଟୋ ଛାଡ଼ିଛନ୍ତି, ଅଫିସରୁ ଆହୁରି ବି ମିଠା ମିଳିବ।
7 68 69। 70 70।
70।
70।
70। ଆଉ 17 17, ତାକୁ ପଢ଼ିବା 17। ଆଉ 70 70 ଲେଖିଦେ, 71।
ଆଉ 18 18।
ହଁ, ୱାନ୍।
17 17।
ଭେରି ଗୁଡ୍, ଲେଖେ।
ମମ୍ମି, ଆଉ 1 ଆଉ 1 0 0 ହେଲା 100।
Very good.
ଆଉ 1 2 3 4 5 6 7 8 9 10 11 12 13 14 16 15 17 18 19।
15। 16। 15।
17।
15 ପରେ 16। ମା, ଗେଞ୍ଜି ହେଇଯିବ ମୋର।
17 18 19 2 0 20।
ହଁ।
ହଁ, ଗାରେଇଗଲା ବା।
ହଁ, ଟିକେ ଗାରେଇ ହେଇଛି। ହଉ, ଏଇଠି।
ନା ନା, କିଛି କରନି, ଟିକେ ଗାରେଇ।
ହଉ, ତୁ ଲେଖିଦେ 71।
ଆମେ ଏଇଠି ରଖି।
ଛାଡ଼େ ଏଇଠି ଟିକେ।
ଟିଚରଙ୍କୁ ଦେଖିଲୁ, ମାମା କହିଥିଲେ ଟିଚରକୁ ଦେଖିଲେ କଣ କହିବୁ?
ମୁଣ୍ଡିଆ ମାରିକି ତ।
ମୁଣ୍ଡିଆ ମାରେ। ଆଉ ଦେମେ ଆପଣ କଣ କହିବୁ କହିଦେଲା ମାମା କଣ କହିବୁ?
ମାରେ ଟିଚରକୁ ମୁଣ୍ଡିଆ, ହଁ।
ଆଉ କଣ କହିବୁ? ଆପଣ ଆପଣ ବୋଲି କହିବୁ, କଣ କହୁନୁ? ଟିଚରକୁ ଆପଣ ଆପଣ କହିବୁ ଟି?
ମୁଁ ତମେ କହିବି।
ହଁ, ତ କହୁନୁ।
ମମ୍ମି, ତୁ କଣ କହୁଛୁ?
ନା, ଇଏ
ଟିଚରକୁ ତମେ କୁହନ୍ତି କି? କଣ କୁହନ୍ତି ଟିଚରକୁ କହିଥିଲି?
ମମ୍ମି, ତୁ କଣ?
ଆଁ?
ମମି ନୁହଁ ଇଏ।
ମୁଁ ନୁହଁ।
ସ୍କୁଲ ଦିଦି।
ନା, ଇଏ ମୋ ମମ୍ମି।
ଆରେ, ଆମେ ଖେଳ ଖେଳୁଛ ଟି, ଇଏ ହଉଛି ଦିଦି।
ମୁଁ ହଉଛି ଦିଦି ଟିଚର।
ମୁଁ କିଏ?
ମୋ ସାଙ୍ଗ।
ହଁ।
ମୋ ନା ହଁ କୁସୁ। ପାଣି ବୋତଲ ଆଣିଛୁ? ପାଣି ବୋତଲ ହେଲେ ମୁଁ ଟିକେ ପିଇବି।
ନନା।
ଦେଖ, ଦେଲା।
ଆରେ, ତୁ କହିବୁ ସାଙ୍ଗ, ଏ ପାଣି ବୋତଲରେ ମୁଁ ବା ମୁହଁ ଲଗେଇକି ପିଇଛି, ତମେ ଟିଚରଙ୍କୁ ପାଣି ମାଗ। ଏ ପାଣି ବୋତଲରେ ମୁଁ ପାଣି ମୁହଁ ଲଗେଇ ପିଇଛି ନା, ତମେ ଏଇଥିରୁ ପାଣି ପିଅନି।
ନା, ତ ଏଠୁ ପାଣି ପିଅନି, ଟିଚରକୁ ମାଗି ପାଣି ପିଅ।
ହଁ, ଏମିତି କହିବୁ ହେଲା। ଯଦି କିଏ ପାଣି ମାଗିବ, କହିବୁ ତମେ ଟିଚରକୁ ମାଗିକି ପାଣି ପିଅ, ଏଇଟାରେ ମୁଁ ମୁହଁ ଲଗେଇକି ପିଇଛି ନା।
ଇସୁ, ଆଉ ଇସୁ, ମୁଁ ତୋ ସାଙ୍ଗଟି, ମୁଁ କିଏ?
ସୁକୁଡ଼ି।
ତ ପାଣି ବୋତଲ ଆଣିଛୁ ଆଁ?
ନା।
ନାଇଁ।
ତୋ ମାମା ତୋତେ ପାଣି ବୋତଲ ଦେଇଛି? ଖାଇବାକୁ ଦେଇଛି? ବହି ଖାତା ଦେଇଛି?
ନା।
ଆଉ କାହିଁ ଆଇଛୁ ପାଠ ପଢିବୁ? କେମିତି ପାଠ ପଢିବୁ?
ମୁଁ ଏଇଠି ବସିବାକୁ ଆଇଛି।
ଆଁ?
ମୁଁ ସୁକୁଡ଼ିରେ ବସିବାକୁ ଆଇଛି।
ସୁକୁଡ଼ି ସାଙ୍ଗେ ବସିବା।
ମାମୁଁ ଭାଣିଜୀଙ୍କର ଏମିତି ହସ ଖେଳ ଚାଲିଥିବ, ସରିବନି। ଆଜି ପାଇଁ ଏତିକି ରହିଲି ବି, ଦେଖାହେବ ନେକ୍ସଟ ଭିଡ଼ିଓରେ। ଯଦି ଆଜିକାର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।